ଜଣାପଡିଲା କଣ ପାଇଁ ଗିରଫ ହେଲେ ରୋଷ୍ଟର ଦୀପକ। କଣ ପାଇଁ ୟୁଟ୍ୟୁବରେ ରୋଷ୍ଟ କରୁଥିବା ଦୀପକଙ୍କୁ ବାନ୍ଧିନେଲା ପୋଲିସ? ଏମିତି କଣ ଭୁଲ କରିଦେଲେ ରୋଷ୍ଟର ଦୀପକ? ୟୁଟ୍ୟୁବରେ ସମସ୍ତଙ୍କୁ ନେଇ ରୋଷ୍ଟିଂ କରୁଥିଲେ, ଆଉ ଏବେ ବନ୍ଧା ହୋଇ ଜେଲକୁ ଯାଇଛନ୍ତି। କମିଶନରେଟ ପୋଲିସ ହାତରେ ହାତକଡ଼ି ପକାଇ ଟାଣି ଟାଣି କୋର୍ଟ ଚାଲାଣ କରିଛି। ହେଲେ ରୋଷ୍ଟର ଦୀପକ କଣ ପାଇଁ ଆରେଷ୍ଟ ହେଲେ, ଅନେକ କେହି ଜାଣିନାହାନ୍ତି। ଆମେ ଏଠାରେ କହିବୁ ରୋଷ୍ଟର ଦୀପକ ଗିରଫ ହେବାର ମୁଖ୍ୟ କାରଣ। ଆକ୍ରମଣ ପାଇଁ ଉସୁକାଇବା ଏବଂ ପ୍ରବର୍ତ୍ତାଇବା ହେଉଛି ସବୁଠାରୁ ବଡ଼ ଅପରାଧ। ଏଥିରେ ଆକ୍ରମଣକାରୀଙ୍କର ଯେତିକି ଭୁଲ ଥାଏ, ତାଠାରୁ ଅଧିକ ଭୁଲ ଥାଏ ଯିଏ ଆକ୍ରମଣ କରିବା ପାଇଁ ଉସୁକାଇଥିବ। ଆଉ ଏମିତି କିଛି ସାଂଘାତିକ ଅପରାଧ କରିଛନ୍ତି ଦୀପକ। 22 ତାରିଖରେ କ୍ୟାପିଟାଲ ମେଡିକାଲରେ ଶିଶୁ ବିଭାଗରେ ଗୋଟିଏ ଶିଶୁର ମୃତ୍ୟୁ ହୋଇଯାଇଥିଲା। ଏହି ସମୟରେ ଉତ୍ତ୍ୟକ୍ତ ଲୋକମାନେ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ଆଉ ଏହି ଆନ୍ଦୋଳନରେ ଆନ୍ଦୋଳନକାରୀମାନଙ୍କୁ ଉସୁକାଇ ଅଧିକ ତୀବ୍ର କରିଥିଲେ ଦୀପକ, ଯାହାପରେ ଆନ୍ଦୋଳନକାରୀମାନେ ଓପିଡି ଆଡ଼କୁ ଦୌଡ଼ିଥିଲେ। ଏହି ସମୟରେ ଦୀପକ ପୁଣି ଥରେ ଇଙ୍ଗିତ କରି କହିଥିଲେ କି ଆକୁ ଜୀବନରୁ ମାରିଦିଅ। ଏହାପରେ ଅଭିଯୋଗକାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଆନ୍ଦୋଳନକାରୀ। ଯିଏ ଯେମିତି ପାରିଲା ଅଭିଯୋଗକାରୀଙ୍କୁ ଆକ୍ରମଣ କରିଥିଲା, କେବଳ ଦୀପକଙ୍କର କଥା ଶୁଣି। ଅଭିଯୋଗକାରୀଙ୍କର ମୁଣ୍ଡ ଫାଟିଯିବା ପରେ ପୁରା ଦେହ ରକ୍ତାକ୍ତ ହୋଇଯାଇଥିଲା। ନିଆଁରେ ଘିଅ ଢାଳିବା କାମ କରିଥିଲେ ଦୀପକ। ଆନ୍ଦୋଳନକାରୀମାନଙ୍କୁ ଉସୁକାଇ ଅଭିଯୋଗକାରୀଙ୍କୁ ଜୀବନରୁ ମାରିଦେବାକୁ କହିଥିଲେ, ଯାହାପରେ ଆକ୍ରମଣ ଆରମ୍ଭ ହୋଇଥିଲା। ଖାଲି ସେତିକି ନୁହେଁ, ଡାକ୍ତରଖାନା କର୍ମଚାରୀମାନଙ୍କୁ ଦୀପକ ସେଠାରେ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେପଟେ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ କ୍ୟାପିଟାଲ ମେଡିକାଲର କର୍ମଚାରୀମାନେ। ଥାନାରେ ଯାଇ ଅଭିଯୋଗ କରିଥିଲେ ରୋଷ୍ଟର ଦୀପକଙ୍କର ଏଭଳି ଉସୁକାଇବା ଭଳି ଆଚରଣକୁ ନେଇ। ଅଭିଯୋଗରେ କୁହାଯାଇଥିଲା କି କେବଳ ଦୀପକଙ୍କ ପାଇଁ ହିଁ ଏମିତି ସବୁ ହୋଇଛି। ଆଉ ଅଭିଯୋଗକୁ ଆଧାର କରି କମିଶନରେଟ ପୋଲିସ ଦୀପକଙ୍କୁ ଗିରଫ କରିଛି। Bureau report, Odisha Bhaskar.